କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଏଥର ପ୍ରବଳ ଗହଳି ଭିତରେ ରଥଯାତ୍ରା ହୋଇପାରେ। ଆଜି ପ୍ରଥମ ସମନ୍ୱୟ ବୈଠକରେ ଭକ୍ତଙ୍କ ସମାଗମକୁ ନେଇ ଆଲୋଚନା ହୋଇଛି। କରୋନା ଯୋଗୁଁ 2 ବର୍ଷ ହେଲା ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶକୁ ଅନୁମତି ମିଳିନଥିଲା। ତେଣୁ ଆକଳନ କରାଯାଉଛି, ଏଥର ରଥଯାତ୍ରାରେ ନବକଳେବର ଭଳି ଭକ୍ତଙ୍କ ଗହଳି ହୋଇପାରେ। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଦେଢ଼ରୁ ଦୁଇ ଗୁଣା ଅର୍ଥାତ୍ ପାଖାପାଖି 12ରୁ 15 ଲକ୍ଷ ଭକ୍ତ ଏଥର ଘୋଷଯାତ୍ରାରେ ସାମିଲ ହୋଇପାରନ୍ତି। ତେଣୁ ଏତେ ସଂଖ୍ୟକ ଭକ୍ତ ଗହଳିକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ପ୍ରଶାସନ। ରଥଯାତ୍ରା ସମୟରେ କେବଳ ଦୁଇଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିବା ଲୋକେ ପୁରୀ ଆସିବାକୁ ଆହ୍ୱାନ ଦେଇଛି ପୁରୀ ପ୍ରଶାସନ। ଚଳିତ ବର୍ଷ ରଥଯାତ୍ରାରେ ଏତେ ସଂଖ୍ୟକ ଭକ୍ତ ହେବେ ଏବଂ ଏନେଇ ୟୁନେସ୍କୋକୁ ଅବଗତ କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଯଦି ସୁଚାରୁ ଭାବେ ରଥଯାତ୍ରା କାମ ଶେଷ ହୋଇଯାଏ, ତାହେଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିପାରେ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି हमारा କଣ୍ଟ୍ରିରେ और ସେଇଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ। ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 ଟୁ 2 ଟାଇମ୍ସ ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ମୁଖ୍ୟତଃ ଜିଲ୍ଲାର ସମସ୍ତ ବିଭାଗ ଯେଉଁମାନେ ରଥରେ ସମ୍ପୃକ୍ତ ରହିବେ, ମ୍ୟୁନିସିପାଲିଟିଠୁ ଧରିକିରି ପୋଲିସ ପ୍ରଶାସନଠୁ ଧରି PWD, RD, ସମସ୍ତ ଡିପାର୍ଟମେଣ୍ଟ, RTO ସହିତ ସେମାନଙ୍କ ସହିତ ଗୋଟେ ସମନ୍ୱୟ କମିଟି ହେଇଥିଲା। କିଭଳି ଯଦି କୌଣସି ପ୍ରକାର କରୋନା ଗାଇଡ଼ଲାଇନ୍ ନ ଆସେ, ଆମେ ତା ପାଇଁକା ପ୍ରିପେୟାର ରହିବୁ। ମିନିମମ୍ ନବକଳେବର ଭଳିଆ ରଥଯାତ୍ରାକୁ ଆମେ ଫେସ୍ କରିବୁ, କାହିଁକିନା ଯେହେତୁ 2 ବର୍ଷ କାଳ ବିନା ଭକ୍ତରେ ରଥଯାତ୍ରା ହେଇଛି, ଏ ବର୍ଷ ନିଶ୍ଚିତ ଆମେ 10 ଲକ୍ଷରୁ 14 ଲକ୍ଷ ଭିତରେ ଭକ୍ତଙ୍କୁ ଆଶା ରଖୁଛୁ ଯେ ଭକ୍ତର ସମାଗମ ହେବ। ତା ପାଇଁ କେଉଁଭଳି ଭାବେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ସେମାନଙ୍କର କର୍ତ୍ତବ୍ୟ, ତ ତାଙ୍କର ଫ୍ୟାସିଲିଟେଟ୍, ଯେଉଁମାନେ ବାହାରୁ ଆସିବେ ରହିବା, ପାଣି ସପ୍ଲାଇ, ୱାଟର ସପ୍ଲାଇଠୁ ଇଲେକ୍ଟ୍ରିକ୍ ସପ୍ଲାଇ, ପ୍ରତ୍ୟେକ ବିଷୟ ଉପରେ ଯେଭଳି ରଥ ସମନ୍ୱୟ କମିଟି, ଏଇଟା ଜିଲ୍ଲାସ୍ତରୀୟ ଯେଉଁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ହେଲା, ୱିଥ୍ ମ୍ୟାନେଜିଂ କମିଟି ମେମ୍ବରମାନେ ମନ୍ଦିରର ରହିକିରି ନୀତିକାନ୍ତି ସହିତ ରଥର ବିଭିନ୍ନ ପର୍ଯ୍ୟାୟ ଉପରେ ଆମେ ଆଲୋଚନା କଲୁ ଯେ କେମିତି ଆମେ ଆଗାମୀ RDC meeting ପାଇଁ, ଆଗାମୀ ଦିନରେ ଯଦି ରଥର ସବୁ ମିଟିଂ ହୁଏ, ଯଦି ଦିଅଁ କରନ୍ତି, ଭଗବାନ କରନ୍ତି, କରୋନାର କୌଣସି ଭୟାବହତା ନ ରହେ ୟା କରୋନାର କିଛି ପ୍ରାଦୁର୍ଭାବ ନ ରହେ, ତାହେଲେ ନିଶ୍ଚିତ ଆମେ ଏ ବର୍ଷ ରଥଯାତ୍ରାକୁ ଗୋଟେ ହ୍ୟୁଜ୍ ରଥଯାତ୍ରାରେ ପରିଣତ କରିବୁ। ଏବଂ ଆମେ ୟୁନେସ୍କୋ ପାଇଁ ମାନ୍ୟବର କଲେକ୍ଟର ଆମର କହିଲେ ଯେ ୟୁନେସ୍କୋ ପାଇଁ ସେମାନେ ଚିଠି କରିଛନ୍ତି, ୟୁନେସ୍କୋ ହେରିଟେଜ୍ ଯେଉଁ ରଥଯାତ୍ରାଟାକୁ ଇଭେଣ୍ଟ ପାଇଁ।
ଭକ୍ତଙ୍କ ସହିତ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି?
ଦେଖନ୍ତୁ, ସବୁ ପ୍ରସ୍ତୁତି ଅଛି, ବାକି ସବୁ ଭଗବାନଙ୍କ ଉପରେ ଅଛି ଆଗାମୀ ଦିନରେ କ'ଣ ହେବ। ୟୁନେସ୍କୋ ମାନ୍ୟତା ପାଇଁ ଗୋଟେ ଆପ୍ଲାଏ ହେଇଛି। ଯଦି ଆମେ ରଥଯାତ୍ରାକୁ ଏତିକି ଶୃଙ୍ଖଳାର ସହିତ ଭଲରେ କରିପାରିବା, ନିଶ୍ଚିତ ୟୁନେସ୍କୋ ସାର୍ଟିଫାଏଡ଼୍ ବି ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସୀମାଞ୍ଚଳ ଅଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେବ ଏବଂ ଭକ୍ତ ମଧ୍ୟ ଏଥର ମହଜୁଦ ରହିବେ। ତେବେ ଭକ୍ତମାନେ ରଥ ଟାଣିବାକୁ ନେଇ କେତେ ଆଶାବାଦୀ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ କ'ଣ ପ୍ରସ୍ତୁତି କରିଛି?
ସୁଦେଷ୍ଣା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଉ 2 ମାସ ପରେ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ଯାହାକୁ ନେଇକି ମଧ୍ୟ ଏବେ ରଥଖଳା ଚଳଚଞ୍ଚଳ ରହିଛି, କାହିଁକିନା ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ମଧ୍ୟ ତା'ର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ଯାହାକି ଆଜି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ନେଇକି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ବୈଠକରେ ଯାହାକି କୋଭିଡ଼ର ସ୍ଥିତିକୁ ନେଇକି ମଧ୍ୟ ଭକ୍ତଙ୍କର ଭକ୍ତମୟ ପରିବେଶରେ ଚଳିତ ବର୍ଷ ରଥଯାତ୍ରା କରିବାକୁ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇକି ଆଜି ପ୍ରସ୍ତୁତି ବୈଠକରେ ଏକ ପ୍ରକାର ଆଲୋଚନା କରାଯାଇଛି। ତାର ଭିତରେ ଆଶା କରାଯାଉଛି ଯାହା ରଥଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ ତାର ଦୁଇଗୁଣା ଅଧିକ, ଅର୍ଥାତ୍ କହିପାରିବା ପ୍ରାୟତଃ 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଘଟିବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥାପନା ଗ୍ରହଣ କରାଯାଇଛି, ଯାହାକି ନବକଳେବର ସମୟରେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ସେହି ବ୍ୟବସ୍ଥାକୁ ଆପଣେଇବ।
ତେବେ ରଥଯାତ୍ରାରେ କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଏଥର ହେବ ରଥଯାତ୍ରା ଏବଂ ଅଧିକ ଭିଡ଼ର ଯାହା ଅନୁମାନ କରୁଛନ୍ତି ଜିଲ୍ଲା ପ୍ରଶାସନ, କାରଣ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ରହିଥିଲା।
ଭକ୍ତମାନେ ରଥ ଟାଣି ପାରୁନଥିଲେ, ବର୍ତ୍ତମାନ ଦେଢ଼ରୁ ଦୁଇ ଗୁଣା ଅଧିକ ଭକ୍ତ ଆସିପାରନ୍ତି ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ ରଥଯାତ୍ରା ବନ୍ଦ ରହିଥିବାର ଭକ୍ତଙ୍କ ପ୍ରବେଶ ଅନୁମତି ନଥିଲା। ଏଥର ଭକ୍ତମାନେ ରଥ ଟାଣିପାରିବେ, ଯାହା ରହିଛି ତାଜା ସୂଚନା।